ନିର୍ବାଚନରେ କ୍ଷତି ସହିବ ଆରଜେଡି। ତେଜପ୍ରତାପ ଓ ଐଶ୍ୱର୍ଯ୍ୟାଙ୍କ ବିବାହ 2018ରେ ହୋଇଥିଲା। ତେବେ କିଛି ମାସ ହିଁ ଚାଲିପାରିଥିଲା ବିବାହ। ତେଜପ୍ରତାପ ବିବାଦ ସାମ୍ନାକୁ ଆସିବା ପରଠୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଐଶ୍ୱର୍ଯ୍ୟା। ଯଦି ନିର୍ବାଚନ ପର୍ଯ୍ୟନ୍ତ ସେ ଏଭଳି ପୋଷ୍ଟ କରନ୍ତି, ତେବେ ଆରଜେଡି ପାଇଁ ସମସ୍ୟା ବଢ଼ିପାରେ। ଜେଡିୟୁ ହେଉ କି ବିଜେପି କିମ୍ବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ, ବିବାଦକୁ ନେଇ ସମସ୍ତେ ଲାଲୁଙ୍କ ପରିବାରକୁ ଜବାବ ମାଗୁଛନ୍ତି। ଆଗାମୀ ନିର୍ବାଚନରେ ବିହାରରେ ମହିଳାଙ୍କ ସହ ଅନ୍ୟାୟ ପ୍ରସଙ୍ଗ ଜୋରସୋରରେ ଉଠାଇ ପାରିଥାନ୍ତା ଆରଜେଡି। ହେଲେ ଏବେ ପ୍ରସଙ୍ଗ ଉଠିଲେ ତେଜପ୍ରତାପଙ୍କ ବିବାଦ, ଐଶ୍ୱର୍ଯ୍ୟାଙ୍କୁ ନ୍ୟାୟ ନେଇ ପ୍ରଶ୍ନ ଉଠିବ। ଘରେ ବୋହୂ ସହ ଅନ୍ୟାୟ ରୋକିପାରିଲେନି ଲାଲୁ, ତାଙ୍କ ଦଳ କେମିତି ବିହାରର ମହିଳାଙ୍କୁ ନ୍ୟାୟ ଦେବ? ତେଜସ୍ୱୀ କିମ୍ବା ଲାଲୁଙ୍କ ପରିବାରର ସଦସ୍ୟ ଯେଉଁଠି ବି ପ୍ରଚାର କରିବାକୁ ଯିବେ, ସେଠାରେ ତେଜପ୍ରତାପ, ଐଶ୍ୱର୍ଯ୍ୟା ଓ ଅନୁଷ୍କାଙ୍କୁ ପ୍ରଶ୍ନ ଉଠିବ। ସେତେବେଳେ ତେଜପ୍ରତାପଙ୍କୁ ପାର୍ଟି ଓ ପରିବାରରୁ ଦୂରେଇ ଦେଇଥିବା ନେଇ କହିପାରନ୍ତି ଲାଲୁଙ୍କ ପରିବାର। ତେବେ ଏହାର ପ୍ରଭାବ ଜନତାଙ୍କ ଉପରେ କିଭଳି ପଡ଼ିବ, ତା ଉପରେ ନଜର ରହିବ। Bureau report, Jagannath news 24।